ଏଇଟା ଜେଜେଙ୍କର ଫଟୋ। ୟାକୁ ବଡ଼ କରେଇ ଫ୍ରେମ୍ କରେଇବାର ଅଛି। ଏଇ କାମ ତତେ ବହୁତ ଧ୍ୟାନରେ କରିବାର ଅଛି। ଏଥିରେ କିଛି ବି ଭୁଲ ନ ହେବା ଦରକାର, କାହିଁକି ନା ତୋ ବାପାଙ୍କ ପାଇଁ ତାଙ୍କ ବାପା ଭଗବାନ ସମାନ ଥିଲେ। ଯଦି ଏଥିରେ କିଛି ଭୁଲ ହେଇଗଲା, ତାହେଲେ ତୁ ତାଙ୍କର ସେଇ ରୂପ ଦେଖିବୁ ଯାହା ତୁ କେବେ ସ୍ୱପ୍ନରେ ବି ଭାବିନଥିବୁ।
ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ଏଥର ପୁରା ସତର୍କ ରହିବି।
ଏବେ ଯା, ଯାଇକି ସନ୍ଧ୍ୟାର ପ୍ରସାଦର ପ୍ରସ୍ତୁତି କର। ମୁଁ ଆଉ ମା ଅନାଥ ଆଶ୍ରମକୁ ଯାଉଛୁ ଦାନର ସାମଗ୍ରୀ ନେଇ। ତୁ ଧ୍ୟାନ ରଖିବୁ।
ଯିବା ପୁନମ?
ଆଜ୍ଞା।
ବାଏ ମା। ଏଥର ତ ମୁଁ କୌଣସି ବି ଭୁଲ ହବାକୁ ଦେବି ନାହିଁ।
ଭୁଲ ତ ତୋ ଦ୍ୱାରା ନିଶ୍ଚୟ ହବ ମା, ଆଉ ତୁ ତାକୁ ଅଟକେଇ ପାରିବୁନି।
ଏବେ ଫଟୋବାଲା ଆସିବା ଭିତରେ ମୁଁ ପ୍ରସାଦଟା ତିଆରି କରିଦଉଛି। ଆରେ, ଇଏ ଏତେ ଧୂଆଁ କୋଉଠୁ ଆସିଲା? ଇଏ
ଚିନ୍ତା କରନି ରୁଚିତା, ମଶା ମରା ଧୂଆଁରେ ତୋର କିଛି ବି ହବନି। ପ୍ଲାନ୍ ଟିକେ ବଡ଼ ଅଛି, ଯୋଉଥିରେ ତତେ କେହି ବଞ୍ଚେଇ ପାରିବେନି।
ହେ ଭଗବାନ, ମୋ ଚଷମା! ଚଷମା! କେହି ଅଛନ୍ତି କି? ପ୍ଲିଜ, ମୋ ଚଷମାଟା ପଡ଼ିଯାଇଛି ଏଠି, ମତେ ଟିକେ ଦେଇଦେବ? ଲାଗୁଛି ବହୁତ ଧୂଆଁ ଅଛି ଆଗରେ, ସେଇଥିପାଇଁ ମତେ କିଛି ବି ଦେଖାଯାଉନି।
କମ୍ ଅନ୍, ଦେଖିକି ଚାଲିପାରୁନ ତମେ? କେତେବେଳେ ତ ଟିକେ ଦେଖିକି ଚାଲ ତମେ।
ସରି ସରି ନିହାର ସାର୍, ସେ କିଚେନରେ ବହୁତ ଧୂଆଁ ଥିଲା ତ ସେଇଥିପାଇଁ ମତେ କିଛି ଦେଖାଯାଉନି ଠିକରେ।
ଧୂଆଁ କିଚେନରେ ଥିଲା ଆଉ ତୁମକୁ ହଲରେ କିଛି ଦେଖାଯାଉନି? ଏନିୱେଜ, ବାଏ।
ଠିକ୍ କହୁଛନ୍ତି ନିହାର ସାର୍, ମତେ ତ ହଲରେ ବି ଧୂଆଁଳିଆ ଦେଖାଯାଉଛି। ଏବେ ବି କିଛି କ୍ଲିୟର ଦେଖାଯାଉନି। ହେଇପାରେ ଧୂଆଁ ପାଇଁ ହେଇଥିବ, କିନ୍ତୁ କିଚେନକୁ ଏତେ ଗୁଡ଼ିଏ ଧୂଆଁ ଆସିଲା କୋଉଠୁ?
ଭାଉଜ, ଯାହା ଆପଣ କହିଥିଲେ କରିଦେଲି।
କିଚେନରେ ନା ବହୁତ ଗୁଡ଼େ ଧୂଆଁ ହେଇଯାଇଛି, ପ୍ଲିଜ ଦେଖ ତ ଟିକେ କେମିତି ହେଇଛି ସେସବୁ।
ଭାଉଜ, ବାହାରେ ମଶା ମାରିବା ଲୋକମାନେ ଆସିଥିଲେ, ସେଇମାନେ ଧୂଆଁ କରିକି ଯାଇଛନ୍ତି।
ଓ ଓକେ।
ଆଜ୍ଞା।
ଓକେ।
କିଛି ବି ନର୍ମାଲ ହବନି ରୁଚିତା, କାରଣ ଆଜି ତ ତତେ ଦିନରେ ତାରା ଦେଖାଯିବ, ଆଉ କିଛି ନୁହେଁ।
ସକାଳୁ 2-3 ଥର ମୁହଁ ଧୋଇ ସାରିଲିଣି, ତଥାପି କିଛି ମୋତେ ଦେଖାଯାଉନି।
ଭାଉଜ, ବାହାରେ ଫଟୋ ବାଲା ଆସିଛି, ଫଟୋ ତିଆରି କରିବା ପାଇଁ ଦେଇଥିଲେ କି?
ହଁ, ଗୋଟେ ମିନିଟ୍, ମୁଁ ଆସୁଛି। ଏଇଠି ତ ମୁଁ ରଖିଥିଲି, ତେଣୁ ଏଇ ଫଟୋ ହିଁ ହେଇଥିବ। ଦେଇକି ଆସୁଛି। ଏଇଟା ହେଉଛି ଫଟୋ, ୟାକୁ ଟିକେ ବଡ଼ କରିଦେବ।
ଠିକ୍ ଅଛି ମ୍ୟାଡ଼ାମ, ଗୋଟେ ଘଣ୍ଟା ଭିତରେ ପଠେଇ ଦେଉଛି।
ଆଜି ତ ଜେଜେଙ୍କର ଶ୍ରାଦ୍ଧ ଦିବସ ଅଛି। ପଣ୍ଡିତେ କହିଛନ୍ତି ଶାନ୍ତି ପାଠ ପୂର୍ବରୁ ଏ ଅଖଣ୍ଡ ଦୀପ ଜଳେଇବାକୁ। ଏଇଟା ଲିଭିବାକୁ ଦବୁନି।
ପବନରେ ଯଦି ଦୀପଟା ଲିଭିଯିବ? ଭଲ ହେଲା ଦୀପ ଲିଭୁ ଲିଭୁ ବଞ୍ଚିଗଲା, ନହେଲେ ବହୁତ ବଡ଼ ଅଶୁଭ ହେଇଯାଇଥାନ୍ତା।
ହେ ଭଗବାନ, ସତ୍ୟାନାଶ ହେଇଗଲା, ସତ୍ୟାନାଶ।
କଣ ହେଲା ଜେଜେମା?
ଇଏ କଣ କରିଛୁ ତୁ?
ପଣ୍ଡିତଙ୍କ ପାଇଁ ଆସନ ପକେଇଥିଲି।
ଇଏ ତତେ ଆସନ ଭଳିଆ ଲାଗୁଛି? ଆଖିକୁ ଦେଖାଯାଉନି? ଆରେ ଏଇଟା ପା ପୋଛା, ପା ପୋଛା। ଆଉ ତା ପୁଣି ମଇଳା ହେଇଯାଇଥିବା, ଗୋବର ମାଟି ଲାଗିଛି ଏଥିରେ। ଆଉ ଏ ଦେଖ, ସବୁଆଡେ ପାଣି କାଦୁଅ କରିଦେଇଛୁ। ପୂଜାର ଆସନ ଆଉ ଘରର ପା ପୋଛା ଭିତରେ ପାର୍ଥକ୍ୟ ଜାଣିପାରୁନୁ?
ଜେଜେମା, ମୁଁ ଛୁଇଁକି ଦେଖିଲି ତ ମତେ ଆସନ ହିଁ ଲାଗିଲା।
କଣ ଛୁଇଁ ଛୁଇଁକି ଦେଖିଲୁ ତୁ? ଚାରି ଚାରିଟା ଆଖି ତୋର, ତଥାପି କିଛି ଦେଖିପାରୁନି କି ତୁ? ଇଏ ପାଣି, ଏଇଟା ବି ଦେଖାଯାଉନଥିବ ନା ତତେ? ଏଇଟା ତ ଭଲ ହେଲା ଏପର୍ଯ୍ୟନ୍ତ ପଣ୍ଡିତମାନେ ଆସିନାହାନ୍ତି, ନହେଲେ କଣ ଇଜ୍ଜତ ରହିଥାନ୍ତା ତାଙ୍କ ସାମ୍ନାରେ ଆମର।
ସରି ମା, ସେ ସକାଳେ କିଚେନରେ ଧୂଆଁ ପାଇଁ ବୋଧହୁଏ ମୋ ଆଖିରେ
କିଛି ବାହାନା ଶୁଣିବାର ନାହିଁ ମୋର ରୁଚିତା। ବହୁତ କମ ସମୟ ଅଛି, ପଣ୍ଡିତମାନେ ଆସୁଥିବେ। ଶୀଘ୍ର ଶୀଘ୍ର ଏଠି ସଫାସଫି କର। ଦୀପକୁ ଡାକେ ଆଉ ଦରି ଆଉ ଆସନ ପକା ପଣ୍ଡିତମାନଙ୍କ ପାଇଁ। ଯା, ଶୀଘ୍ର କର। ସରି ମା, ସରି ଜେଜେମା, ମୁଁ ଜାଣି ଶୁଣି କିଛି ବି କରିନି। ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ମତେ ସେଟା ଦେଖା ହିଁ ଗଲାନି।
ଦେଖାଯାଉନି? ଅନ୍ଧ ହେଇଯାଇଛୁ ଆଁ?
ଜେଜେମା, ମୁଁ ଏତେ ମୋଟା ଚଷମା ଯୋଉ ଲଗଉଛି ନା, ବିଚାରୀର ଆଖି ଛଡ଼େଇ ନେଲେ ଆମେ ମା।
ଆଉ ସେ ବୋକିକୁ ଜଣା ବି ପଡ଼ିଲାନି।
ଏମିତିରେ ସନ୍ଧ୍ୟା ପର୍ଯ୍ୟନ୍ତ ତ ବହୁତ ଖରାପ ଅବସ୍ଥା ହେଇଯିବ ରୁଚିତାର। ବିଚାରୀ ରୁଚିତା।
ରୁଚିତା।
ବାବା।
ଗୋଟେ ସେକେଣ୍ଡ ମମ୍, ବାପାଙ୍କର ଫୋନ୍। କେତେବେଳେ ତୁମକୁ ଟ୍ରାଏ କରୁଛନ୍ତି କିନ୍ତୁ ଲାଗୁନଥିଲା। ସେ କିଛି ପୂଜା ବିଷୟରେ କଥା ହେବେ, ସେଇ କଥା କହୁଛନ୍ତି।
ହଁ, ହ୍ୟାଲୋ। ନାଇଁ ଆଜ୍ଞା, ନାଇଁ, ପଣ୍ଡିତ ବାହାରି ଗଲେଣି। ହଁ, ସବୁ ପ୍ରସ୍ତୁତ ହେଇସାରିଛି। ବାପାଙ୍କ ଫଟୋ, ହଁ, ସେଇଟା ତିଆରି ହେଇସାରିଲାଣି। ରୁଚିତାକୁ କହି ବନେଇଦେଲୁ ଆମେ। ହଁ, ତମେ ଜମା ବି ଟେନସନ୍ ନିଅନି, ସବୁ କାମ ହେଇସାରିଛି। ଆଜ୍ଞା, ହଁ।
ବାଏ ମମ୍, ବାଏ ଜେଜେମା।
ଟିକେ ଟିକେରେ ବଞ୍ଚିଗଲେ ମା, ନହେଲେ ଆଜି ସ୍ୱାମୀ ସ୍ତ୍ରୀ ଜାଗାରେ ମା ପୁଅର ହିଁ ସମ୍ପର୍କ ଭାଙ୍ଗି ଯାଇଥାନ୍ତା।
ପ୍ରୋବ୍ଲେମ କ'ଣ ମତେ କ୍ଲିୟର ଦେଖାଯାଉନି କ'ଣ ପାଇଁ? ହୁଏତ ମୋ ଚଷମା ଖରାପ ହେଇଯାଇଛି, ନହେଲେ ମୋ ଆଖିର ନମ୍ବର ବୋଧେ ବଢ଼ିଯାଇଛି। ଗୋଟେ କାମ କରୁଛି, ମାର୍କେଟରେ ଯାଇକି ଚେକ୍ କରୁଛି ଯେ ହେଇଛି କ'ଣ।
ଆଜି ମାର୍କେଟ ବନ୍ଦ ଅଛି, କାଲି ଯାଇକି ପାମ୍ପଲେଟ୍ସ ଗୁଡ଼ାକୁ ଉଠେଇ ନେବ। ହଁ, ଓକେ, ବାଏ।
ଆରେ ହଁ, ମୁଁ ତ ଭୁଲି ଯାଇଛି, ମାର୍କେଟ ତ ଆଜି ବନ୍ଦ ରହିଥାଏ।
ମୋର ସେ ହ୍ୱାଇଟ୍ ବାଲା କୁର୍ତ୍ତାଟା ଟିକେ ବାହାର କରିଦେବ ପ୍ଲିଜ୍।
ହୁଁ। କୁର୍ତ୍ତା। ଏଇ ନିଅନ୍ତୁ।
ଏ ପାଇଜାମା ସହିତ ମୁଁ ଟି ସାର୍ଟ ପିନ୍ଧିବି?
ସରି, ସେ ଏଇ ନିଅନ୍ତୁ, ସରି।
କୁର୍ତ୍ତା ଆଉ ସାର୍ଟ ଭିତରେ ପାର୍ଥକ୍ୟ ତୁମକୁ ଜଣା ନାହିଁ କି?
ଏଇଟା କୁର୍ତ୍ତା କି?
ଅଫକୋର୍ସ, ଯେତେବେଳେ କୁର୍ତ୍ତାଟା ନେଇକି ଆସିଛ, ସାର୍ଟ କ'ଣ ପାଇଁ ଦଉଛ ମତେ?
ସରି, ସେ ସକାଳେ କିଚେନରେ ଏତେ ଅଧିକ ଧୂଆଁ ହେଇଯାଇଥିଲା, ସେଇଥିପାଇଁ।
ଆରେ ନିହାର, ରୁଚିତା, ଏ ପର୍ଯ୍ୟନ୍ତ ରେଡି ହେଇନ ତମେ ମାନେ? ପୂଜାର ସମୟ ହେଇଗଲାଣି ବାବା।
ହଁ ମମ୍, ବାସ୍ 2 ମିନିଟ୍ରେ ରେଡି ହେଇକି ଆସୁଛି।
ତୁ ବି?
ହଁ।
ଭଲ ହେଲା ଠିକ୍ ଟାଇମରେ ଆସିଗଲି ମୁଁ, ନହେଲେ ରୁଚିତା ନିହାରକୁ କହିଦେଇଥାନ୍ତା ଯେ ତାକୁ କିଛି ବି ଦେଖାଯାଉନି।
ପୂଜା ପରେ ୟାଙ୍କୁ କହିଦେବି ଯେ ମତେ ପରିଷ୍କାର ଦେଖାଯାଉନି।
ନମସ୍କାର ପଣ୍ଡିତେ, ଆସନ୍ତୁ।
ଏବେ ଆସିବ ଅସଲ ମଜା।
କ୍ଷମା କରିବେ ମା, ଆଜି ବାପାଙ୍କ ଶ୍ରାଦ୍ଧ ଦିବସରେ ଆମେ ଏସବୁ କରୁଛୁ, କିନ୍ତୁ
ଆଜିର ଏଇ ଦିନରେ ଆମର ପ୍ଲାନ୍ ଯଦି ସଫଳ ହେଇଯାଏ ଆଉ ରୁଚିତା ଏ ଘର ଛାଡ଼ି ଚାଲିଯାଏ, ତାହେଲେ ମୁଁ ଭାବିବି ଯେ ସିଏ ଆମକୁ ନିଜର ଆଶୀର୍ବାଦ ଦେଇଦେଲେ।
ଆଉ ଆମେ ପରେ ବାପାଙ୍କର ସମ୍ପୂର୍ଣ୍ଣ ବିଧିରେ ଶ୍ରାଦ୍ଧ ଦିବସ କରିଦେବୁ।
ନିଶ୍ଚୟ।
ହୋମରେ ଆହୁତି ଦିଅନ୍ତୁ।
ଆଜ୍ଞା।
ଅଖଣ୍ଡ ଦୀପ ନେଇ ଆସନ୍ତୁ। ଏଇ ଦୀପରେ ଘିଅ କମୁଛି, ଆଉ ଘିଅ ନେଇ ଆସନ୍ତୁ। ଆଉ ମନେ ରଖନ୍ତୁ, ଏ ଦୀପ ଯେମିତି ନ ଲିଭେ, ନହେଲେ ଏ ଶ୍ରାଦ୍ଧ ଦିବସ ଅସମ୍ପୂର୍ଣ୍ଣ ରହିଯିବ।
ପୁନମ।
ଆଜ୍ଞା। ରୁଚିତା, ଘିଅ ଡାଇନିଂ ଟେବୁଲରେ ରଖିଦେଇଛି, ନେଇ ଆସେ ଯା।
ମା, ସେ
ରୁଚିତା, ଯାଇ ଘିଅ ନେଇ ଆସ ମା।
ଯାଅ।
ରୁହ। ଏଇଟା ଘିଅ ନୁହଁ, କଞ୍ଚା କ୍ଷୀର।
ବହୁତ ଭଲ କଲେ ଆପଣ ଯେ ତୁରନ୍ତ ଘିଅ ନେଇ ଆସିଲେ ଆଉ ଏ ପୂଜାକୁ ବିଫଳ ହେବାରୁ ବଞ୍ଚେଇ ଦେଲେ।
ବାପା, ସେ ମତେ ସେଇଠି କେବଳ ଗୋଟିଏ ପାତ୍ର ଦେଖାଗଲା ତ।
ତାର ଟିକେ ପଛରେ ଆଉ ଗୋଟେ ପାତ୍ର ରଖା ହେଇଥିଲା। ଆଉ ଯଦି ତତେ ଗୋଟେ ପାତ୍ର ଦେଖାଗଲାନି, ତଥାପି ସେଥିରେ କ୍ଷୀର ଅଛି, ଘିଅ ନାହିଁ, ଏତିକି ବୁଝିପାରିଲୁନି ତୁ? ଏତିକି ତ ତତେ ଜଣା ଥିବ ନା?
ପଣ୍ଡିତେ, ଆପଣ ପୂଜା ସମ୍ପୂର୍ଣ୍ଣ କରନ୍ତୁ।
ମୁଖ୍ୟ ପୂଜା ହୋଇସାରିଛି, ଅବଶିଷ୍ଟ ପୂଜା ଫଟୋ ସାମ୍ନାରେ ହେବ। ଆପଣ ଏଇ ଚନ୍ଦନର ମାଳ ନିଅନ୍ତୁ ଆଉ ଫଟୋରେ ପିନ୍ଧେଇ ଦିଅନ୍ତୁ।
ଆଜ୍ଞା।
ଆପଣ ଦୁହେଁ ଫଟୋରୁ କପଡ଼ା କାଢ଼ନ୍ତୁ।
ଏ କିପରି ଅନର୍ଥ କାର୍ଯ୍ୟ କଲେ ଆପଣମାନେ? ଜଣେ ଜୀବନ୍ତ ମଣିଷର ଶ୍ରାଦ୍ଧ କରାଉଥିଲେ ଆମ ଦ୍ୱାରା, ଏତେ ବଡ଼ ଅଶୁଭ।
ଜୀବନ୍ତ ମଣିଷ? ଇଏ କେମିତି?
ରୁଚିତା, ଏଭଳି ଖରାପ କାମ କରିବା ବିଷୟରେ ଭାବି ପାରିଲୁ କେମିତି ତୁ? ନିଜ ଜେଜେ ବାପାଙ୍କ ବଦଳରେ ନିଜ ଶ୍ୱଶୁରଙ୍କ ଫଟୋ ବନେଇଦେଲୁ, ବଞ୍ଚି ଥାଉ ଥାଉ ତାଙ୍କ ଶ୍ରାଦ୍ଧ କରେଇଦେଲୁ, ମୋ ସିନ୍ଦୁର ଉପରେ ଏତେ ବଡ ଦୃଷ୍ଟି ପକେଇଦେଲୁ ତୁ। ଯୋଉ ମଣିଷ ତତେ ନିଜ ଝିଅ ବୋଲି ଭାବିଲେ, ବୋହୂ କରି ତତେ ଏଇ ଘରକୁ ନେଇ ଆସିଲେ, ତାଙ୍କ ମୃତ୍ୟୁର କାମନା କରୁଛୁ ତୁ? ମତେ ବିଧବା ଆଉ ମୋ ପିଲାଙ୍କୁ ଅନାଥ କରିବାକୁ ଚାହୁଁଛୁ ତୁ?
ଆଜି ତ ସୀମା ଟପିଗଲା। ମୋ ସ୍ୱାମୀଙ୍କର ଶ୍ରାଦ୍ଧ ପୂଜା ବି ଠିକରେ ହବାକୁ ଦେଲାନି ଏ ଝିଅ। କଣ କହିଥିଲି ତତେ? କେବଳ ଗୋଟେ ଫଟୋ ଫଟୋଗ୍ରାଫରକୁ ଦବାକୁ, ସେତିକି ନା? ସେଇଟା ବି ତୁ ଠିକରେ ଦେଇପାରିଲୁନି।
କାହିଁକି କଲୁ ତୁ ଏସବୁ ରୁଚିତା, କାହିଁକି? ମୁଁ ତ ବୁଝିପାରୁନାହିଁ ଯେ ପ୍ରକୃତ ସମସ୍ୟା କଣ ତୋର। କୋଉ କଥାର ପ୍ରତିଶୋଧ ନଉଛୁ ତୁ ଆମମାନଙ୍କଠୁ?
ବାପା, ମୁଁ କୋଉ ପ୍ରତିଶୋଧ ନଉନି। ସେ ଏସବୁ ମୋ ଦ୍ୱାରା ଭୁଲରେ ହେଇଗଲା। I am sorry, please ମତେ କ୍ଷମା କରିଦିଅନ୍ତୁ।
ତମ ଏଇ ସରି ଦ୍ୱାରା ସବୁ କିଛି ଠିକ୍ ହେଇଯିବନି ଏଠି। ମୋ ବାପାଙ୍କର ଶ୍ରାଦ୍ଧର ବ୍ୟବସ୍ଥା ତ କରିଦେଇଥିଲ ନା ଆଜି ତମେ?
ଜାଣିଛି ନିହାର ସାର୍, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ମୁଁ କିଛି ବି ଜାଣି ଶୁଣି କରିନାହିଁ। ସେ ଆକ୍ଚୁଆଲି ସକାଳୁ ମୋତେ କିଛି ବି ସ୍ପଷ୍ଟ ଦେଖାଯାଉନାହିଁ। ଚଷମାଟା ମୋର ପଡ଼ିଯାଇଥିଲା, ବୋଧହୁଏ ଏଥିରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ମୁଁ କିଛି ବି ଜାଣି ଶୁଣି କରିନାହିଁ ନିହାର ସାର୍।
ଦେଖାଯାଉନଥିଲା ମାନେ?
ସକାଳେ ଘରକୁ ମଶା ମାରିବାକୁ ଆସିଥିଲେ, ତାର ଧୂଆଁରେ ବୋଧହୁଏ ମୋ ଆଖିରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, କାହିଁକି ନା ସେତିକି ବେଳୁ ମୋତେ କିଛି ବି ସ୍ପଷ୍ଟ ଦେଖାଯାଉନି। ମୁଁ ଚଷମା ବି ସଫା କଲି, ଆଖିରେ ଡ୍ରପ୍ ପକେଇଲି, ବରଫ ଲଗେଇଲି, କିନ୍ତୁ କିଛି ବି କ୍ଲିୟର ଦେଖାଯାଉନାହିଁ। ମୁଁ ଜାଣିନାହିଁ ଯେ କାହିଁକି ଏମିତି ହଉଛି।
ବାह, ମିଛ କହିବା କେହି ତୋଠାରୁ ଶିଖିବ। ମଶା ମରା ଧୂଆଁରେ ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷତି ହେଇଛି ଯେ ତୋର ହେଇଗଲା?
ଠିକ କହୁଛନ୍ତି ପୁନମ। ରୁଚିତା, ଏବେ ତୋର ମିଛ ମୋ ସହିବା ସୀମାକୁ ଅତିକ୍ରମ କରିସାରିଛି। ଏହା ପୂର୍ବରୁ ମୁଁ ମୋର ସମସ୍ତ ମର୍ଯ୍ୟାଦା ଭୁଲିଯାଏ। ଦୂରକୁ ଚାଲିଯା ମୋ ଆଗରୁ।
ଆରମ୍ଭ ହେଇଗଲା ୟାର ନାଟକ।
କ'ଣ କରୁଛ ତମେ? ଜଳି ଯାଇଥାନ୍ତ ଯଦି?
ଜଳି ଯାଇଥାନ୍ତି? କ'ଣ ଅଛି ଏମିତି ଏଇଠି?
ମମ୍, ବାପା, ତମକୁ ଏବେ ବି ଲାଗୁଛି ଯେ ଇଏ ନାଟକ କରୁଛନ୍ତି? ଗୋଟେ ଛୋଟ ଭୁଲକୁ ଲୁଚେଇବା ପାଇଁ ଯାଇ କେହି ନିଜ ଜୀବନକୁ ସଙ୍କଟରେ ତ ପକେଇ ପାରିବନି ନା।
ରୁଚିତା, ତୋର ଯଦି ଏତେ ସମସ୍ୟା ଥିଲା ତାହେଲେ ତୁ ଆଗରୁ କହିଲୁନି କାହିଁକି?
ସୁଯୋଗ ପାଇଲିନି ବାପା। ମୁଁ ଭାବିଲି ଯେ ମୁଁ କହିଦେବି, ପୁଣି ଭାବିଲି ଯେ ପୂଜା ପରେ ସମସ୍ତଙ୍କୁ କହିଦେବି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ମୋର ଗୋଟେ ଫ୍ରେଣ୍ଡ ଅଛି, ମୁଁ ତାକୁ ଏବେ ଡକେଇ ଦଉଛି। ସେ ତମର ଚଷମାଟା ଚେକ୍ କରିଦେବ, ଆଉ ଯଦି କୌଣସି ପ୍ରୋବ୍ଲେମ୍ ଥିବ ତାହେଲେ ଚଷମାଟାକୁ ଚେଞ୍ଜ ବି କରିଦେବ। କିନ୍ତୁ ସେ କାଲି ହିଁ ଆସିପାରିବ, ତେଣୁ ପ୍ଲିଜ୍ ତମେ ଟିକେ ସମ୍ଭାଳିକି ଚାଲ। ଆଉ ଯଦି ତାପରେ ବି ତମର ଆଖି ଠିକ୍ ନ ହେଉଛି ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା।
ପୂନମ, ଚଷମାର ସତ ସାମ୍ନାକୁ ଆସିଗଲା। ଆମ ସତ ବି ବାହାରକୁ ଆସିପାରେ। କିଛି କର।
ମା, I am sorry. ମତେ ଜଣା ହିଁ ନଥିଲା ତତେ ଚଷମା ବିନା ଜମା ବି ଦେଖାଯାଏନି ବୋଲି। ସରି ମା।
ତମର ଚଷମା କୋଉଠି ଅଛି? ଏଇଟା ତ ଭାଙ୍ଗିଗଲା।
ଭାଙ୍ଗିଗଲା?
ହଉ ଛାଡ଼, ଏବେ ଯାହା ହେଇଗଲା ତାହା ହେଇଗଲା। ଏବେ ପୂଜା ସମ୍ପନ୍ନ କରିବା। ସମସ୍ତେ ବସିଯାଅ। ଫଟୋ ବିନା ହିଁ ପୂଜା କରିନେବା। କେଜାଣି ଏବେ ବାପାଙ୍କର ଛୋଟ ଫଟୋଟା ବି କୋଉଠି ଥିବ।
ନିହାର ସାର୍, ଜେଜେଙ୍କର ଫଟୋ ତ ନାହିଁ, କିନ୍ତୁ ଆମେ ତାଙ୍କର କୌଣସି ସନ୍ତକ ନେଇକି ତ ପୂଜା କରିପାରିବା ନା?
ବାପା, ଜେଜେ ତାଙ୍କର ଶେଷ ସମୟରେ ମୋତେ ଏ ମୁଦିଟା ଦେଇଥିଲେ। ଆମେ ଆକୁ ରଖିକି ପୂଜା ନିଶ୍ଚୟ କରିପାରିବା।
ଆଜ୍ଞା ନିଶ୍ଚୟ, ଆପଣଙ୍କ ପୁଅ ଠିକ୍ କହୁଛନ୍ତି।
ଠିକ ଅଛି, ଚାଲନ୍ତୁ ପଣ୍ଡିତେ, ପୂଜା ଆରମ୍ଭ କରନ୍ତୁ।
ଅବଶ୍ୟ।
Thanks for the idea.
ମୋ ପାଇଁ ଏତେ ବଡ଼ ଭୁଲ ହେଇଯାଇଛି, ଏତିକି ତ କରିପାରିବି ନା ମୁଁ?
ତମେ ଠିକ୍ ଅଛ ତ?
I'm sorry, I'm sorry Nihar sir. ସେ ମୁଁ ପାଣି ପିଇବାକୁ ଉଠିଥିଲି ତ ଭୁଲରେ ସେଇଠି ଝୁଣ୍ଟି ପଡ଼ିଲି ଆଉ।
ରିଲାକ୍ସ, ତମେ ସେ ବ୍ୟସ୍ତ କାହିଁକି ହେଇଯାଉଛ?
ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି।
It's okay.
ମୁଁ ତଳୁ ପାଣି ନେଇକି ଆସୁଛି।
ତମେ ରୁହ, ମୁଁ ତମ ପାଇଁ ନେଇକି ଆସୁଛି।
ନାଇଁ ନାଇଁ ନିହାର ସାର୍, ଆପଣ ରୁହନ୍ତୁ, ମୁଁ ନେଇକି ଆସୁଛି।
ତମେ ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ନାଇଁ, ମୁଁ ନେଇ
ମୁଁ କହିଲି ନା ମୁଁ ଆଣୁଛି।
ଏତେ ରାତିରେ କିଏ ସିଏ ଫୋନ୍ କରିଥିବ? ହେଇପାରେ ଫ୍ୟାକ୍ଟ୍ରିରୁ ଫୋନ୍ ଆସିଥିବ। କୌଣସି ଇମ୍ପର୍ଟାଣ୍ଟ ଫୋନ୍ ହେଇଥିବ, ନହେଲେ ଏତେ ରାତିରେ କେହି ଏମିତି ଫୋନ୍ କରିବେନି। ମୁଁ ଗୋଟେ କାମ କରୁଛି, ଫୋନ୍ ଉଠେଇକି ଇମ୍ପର୍ଟାଣ୍ଟ ମେସେଜ ନେଇଯାଉଛି।
ଆଉ ଏଇ ନିଅ, ତମେ ପାଣି ପିଅ।
ନିହାର ସାର୍, ଆପଣଙ୍କର 2-3 ଥର ଫୋନ୍ ଆସି ସାରିଲାଣି।
ଅମୃତା।
I love you, Dumbo. ଏଇ କୋର୍ସ ମୋର ସ୍ୱପ୍ନ, ଆଉ ମୁଁ ୟାକୁ କେମିତି ବି ହେଲେ କରିବି। ମୁଁ ଏଇ ରିଲେସନ ପାଇଁ ନିଜ କରିୟର ତ ଛାଡ଼ି ପାରିବିନି ନା।
ମୋ ଜୀବନରେ ଏବେ ତମର କୌଣସି ଜାଗା ନାହିଁ ଅମୃତା। I am done with you. ଏଇ ନିଅ।
Thank.
କ'ଣ ହେଲା, ନୂଆ ଚଷମାରେ ମୋଟା ଲାଗୁଛି ନା କ'ଣ ମୁଁ?
ନାଇଁ ନାଇଁ, ସେ ଆପଣଙ୍କ ମୁଣ୍ଡରେ।
ନୂଆ ଚଷମାରେ ଟିକେ ଅଧିକା ସ୍ପଷ୍ଟ ଦେଖାଯାଉନି ତମକୁ?
ହଁ, ଏକଦମ ସ୍ପଷ୍ଟ।
ଉପ୍ସ।
କ'ଣ ହେଲା?
ଏଇ ଟ୍ୟାଗଟା କାଢ଼ିବା ପାଇଁ ତ ମୁଁ ଭୁଲି ଯାଇଛି।
ମୁଁ ବାହାର କରିଦଉଛି। ମୁଁ ଜଳଖିଆ ରେଡି କରିକି ଆସୁଛି।
ଏ ଝିଅ ମୋତେ ବାରମ୍ବାର କାହିଁକି ଫୋନ୍ କରୁଛି? ମୋ ଜୀବନଟାକୁ ନଷ୍ଟ କରିଦେଇକି ବାରମ୍ବାର ମୋତେ ହଇରାଣ କରୁଛି ଆହୁରି।
ମା, ଏବେ ତ ଦେଖାଯାଉଛି ନା ଭଲରେ? ଆଚ୍ଛା କହ, ଇଏ କେତେଟା ଆଙ୍ଗୁଠି?
3।
ସାବାସ୍, ଚାଲ ଗୋଟେ ସମସ୍ୟା ତ ଦୂର ହେଇଗଲା। ଆଚ୍ଛା ମା, ଆମେ ନା ସବୁ ମାସରେ ମାତାଙ୍କ ମନ୍ଦିରରେ 11 କିଲୋ ଲଡୁ ନିହାର ନାଁରେ ଭୋଗ କରୁ। ତ ଏଥର ତୁ ମାତାଙ୍କ ମନ୍ଦିରକୁ ଚାଲିଯା, କିଚେନରେ ଲଡୁ ଗୋଟେ ଜାରରେ ଅଛି, ନେଇକି ବାଣ୍ଟି ଦେ।
ଆଜ୍ଞା।
ଏଥର କିଛି ଭୁଲ ଯେମିତି କରିବୁନି।
ନାଇଁ ଜେଜେମା, ଏଥର କିଛି ବି ଭୁଲ ହବନି। ପଣ୍ଡିତେ, ଇଏ ମା ନିହାର ସାର୍ଙ୍କ ନାଁରେ ଭୋଗ ଦେଇଛନ୍ତି।
ମୁଁ ମାଙ୍କୁ ଏବେ ଭୋଗ ଲଗେଇ ଦଉଛି।
ପଣ୍ଡିତେ, ସେଠି କ'ଣ ହଉଛି?
ମା, ଏଇଟା ମାନସିକର ବୃକ୍ଷ। ଏଇ ବୃକ୍ଷରେ ଯିଏ ନିଜର ମାନସିକ ଓଢ଼ଣୀ ଆଉ ସାଲୁକନା ବାନ୍ଧି ପରିକ୍ରମା କରନ୍ତି, ତାଙ୍କର ସବୁ ପ୍ରକାରର ମାନସିକ ଅବଶ୍ୟ ପୂର୍ଣ୍ଣ ହୋଇଯାଇଥାଏ।
ଦେବୀ ମା, ଏମିତିରେ ତ ଆପଣ ଆଜି ପର୍ଯ୍ୟନ୍ତ ନ ମାଗିଲେ ବି ମୋର ସବୁ ଇଚ୍ଛାକୁ ପୂରଣ କରିଛନ୍ତି, କିନ୍ତୁ ତଥାପି ମୁଁ ମୋର ଆଉ ନିହାର ସାର୍ଙ୍କ ସମ୍ପର୍କ ପାଇଁ ଆପଣଙ୍କ ପାଖରେ ମାନସିକ କରିବି। ମା, ମୋର ଆଉ ନିହାର ସାର୍ଙ୍କ ଉପରେ ନିଜର ଆଶୀର୍ବାଦ ସବୁବେଳେ ରଖିଥିବେ। ଏମିତିରେ ତ ଆମେ ସବୁବେଳେ ଏକାଠି ଅଛୁ, କିନ୍ତୁ ତଥାପି କେଜାଣି କାହିଁକି କିଛି ଊଣା ଥିଲା ପରି ଲାଗୁଛି। ସେଥିପାଇଁ ମୋର କେବଳ ଗୋଟିଏ ପ୍ରାର୍ଥନା ଅଛି ଯେ ଆମ ସମ୍ପର୍କ ଆହୁରି ଅଧିକ ଯେମିତି ନିବିଡ଼ ହେଉ, ଆମ ଭିତରେ କେବେ କୌଣସି ଫାଟ ସୃଷ୍ଟି ନ ହଉ। ପରିସ୍ଥିତି ଆଉ ସମୟ ଯେମିତି ବି ହଉ ପଛେ, ଆମର ପରସ୍ପର ଉପରେ ବିଶ୍ୱାସ ଯେମିତି ଭାଙ୍ଗିବନି। ଆଜି ପର୍ଯ୍ୟନ୍ତ ଯେମିତି ପରସ୍ପରକୁ ସପୋର୍ଟ କରିଛୁ, ଆଗକୁ ଯେମିତି ସେମିତି ହିଁ ସପୋର୍ଟ କରିବୁ। ମୋର ଆଉ ନିହାର ସାର୍ଙ୍କ ସମ୍ପର୍କର ଗଣ୍ଠି ସବୁବେଳେ ଏମିତି ହିଁ ଦୃଢ଼ ରହୁ। କୌଣସି ବି ଝଡ଼ରେ ସିଏ ଏତେ ଢିଲା ନ ହେଇଯାଉ ଯେମିତି ଆମର ସମ୍ପର୍କ ଭାଙ୍ଗିଯିବ। କିଏ ତମେ? ତମର ଏ ଅବସ୍ଥା କିଏ କରିଛି?
ମ୍ୟାଡାମ, ମୋର ସାହାଯ୍ୟ କରନ୍ତୁ ମ୍ୟାଡାମ। ସେ
ହଁ, ତମେ ଡରନି, କିଛି ବି ହବନି ତମର। ପ୍ରଥମେ ମତେ ଏକଥା କୁହ ଯେ ତମେ କିଏ ଆଉ ଏ ଅବସ୍ଥା କିଏ କରିଛି ତମର?
ସେମାନେ ମାରିଦେବେ ମତେ।
ଏତେ ସହଜରେ ବଞ୍ଚି ପାରିବୁନି ତୁ। ତତେ ତ ମୁଁ ଆଜି ଛାଡ଼ିବିନି।
ଇଏ କିଏ ଅଭଦ୍ରାମି କରୁଛନ୍ତି? ଦେଖନ୍ତୁ, ଆପଣ ଏମିତି ଏଠି ଏମିତି ଗୁଣ୍ଡାଗର୍ଦି କରିପାରିବେନି ଆପଣ।
କିଏ ରୋକିବ ଆମକୁ? ତୁ ନା ଏଇ ପଣ୍ଡିତ?
ଆରେ, ଏଇଟା ମାତାରାଣୀଙ୍କ ମନ୍ଦିର, ଏଠି ଏସବୁ ଶୋଭା ଦିଏନି। ଯାଅ ଏଠୁ।
ଆପଣ ଏଠୁ ଚାଲି ଯାଆନ୍ତୁ, ନହେଲେ ମୁଁ ପୋଲିସକୁ ଡାକିବି କହୁଛି।
ତୁ ଝିଅ ଅକାରଣ ସଙ୍କଟକୁ ଡାକି ଆଣୁଛୁ, ଛାଡ଼ିଦେ ତାକୁ।
ତମମାନେ ଏମିତି ମାନିବନି ନା? ରୁହ, ମୁଁ ଏବେ ପୋଲିସକୁ ଡାକୁଛି, ରୁହ ତମେ।
ଏମାନେ ମାରିଦେବେ ମତେ, ବଞ୍ଚେଇ ଦିଅ ମତେ, ଏମାନେ ମତେ ମାରିଦେବେ ମ୍ୟାଡାମ।
ନାଇଁ, ଦେଖ, ତମମାନେ ଚାଲିଯାଅ, ନହେଲେ ଭଲ ହବନି।
ଆରେ, ୟା ପାଇଁ ଶତ୍ରୁତା କରନି। ସେ କଣ ତୋ ଭଉଣୀ କି?
ଭଉଣୀ ପରି ସିଏ ମୋର। ରକ୍ତର ନ ହଉ ପଛକେ, କିନ୍ତୁ ମାନବିକତାର ସମ୍ପର୍କ ଅଛି ଆମର। ସାହାରା ଆଉ ସାହସର ସମ୍ପର୍କ ଆମର, ଯାହା ତମ ପରି ଗୁଣ୍ଡାଙ୍କ ବିରୁଦ୍ଧରେ ସ୍ୱର ଉଠେଇବା ପାଇଁ ଯଥେଷ୍ଟ।
ତୁ ବହୁତ ଝାନ୍ସୀ ରାଣୀ ଭଳି ହଉଛୁ, ଲାଗୁଛି ତତେ ବି ପାନ ଦବାକୁ ପଡିବ।
ଦେଖ ଦେଖ, ମୁଁ।
ପଛକୁ ଘୁଞ୍ଚି ଯାଅ, ଘୁଞ୍ଚ ପଛକୁ, ଏଠୁ ଯାଅ। ଦେବୀ ମାଙ୍କର ମନ୍ଦିର ଏଇଟା। ଏଠି ମା ଓ ନାରୀଙ୍କର ପୂଜା କରାଯାଏ, ତାଙ୍କ ଉପରେ ପ୍ରହାର କରାଯାଏନି। କାହିଁକି ନା ଆମ ନାରୀମାନଙ୍କ ଢାଲ ସେଇ ଦୁର୍ଗା ମାତା। ଯାଅ ଏଠୁ, ନହେଲେ କହୁଛି ଛାଡ଼ିବିନି ମୁଁ।
ହଁ, ମାର ମାର, ମନ୍ଦିରକୁ ଆସି ଏମାନେ ନାଟକ କରୁଛନ୍ତି।
ଯାଅ ଏଠୁ, ଯାଅ।
ନାଟକ କରୁଛନ୍ତି। ଏବେ ତ ଆମେ ଯାଉଛୁ, କିନ୍ତୁ ତୋତେ ଛାଡ଼ିବୁନି। ଚାଲ।
ଧନ୍ୟବାଦ, ବହୁତ ବଡ଼ ଦୟା କରିଛନ୍ତି ଆପଣ ମୋ ଉପରେ। ଆପଣ ଯଦି ନଥାନ୍ତେ ତାହେଲେ ସେମାନେ ମତେ ମାରି ଦେଇଥାନ୍ତେ।
ମୁଁ କୌଣସି ଦୟା କରିନାହିଁ। ଏଇଟା ମୋର କର୍ତ୍ତବ୍ୟ ଥିଲା। ତମେ ଏସବୁ କେମିତି?
ଏହି ବୃକ୍ଷରେ ଯିଏ ନିଜର ମାନସିକ ଓଢ଼ଣୀ ଆଉ ସାଲୁକନା ବାନ୍ଧି ପରିକ୍ରମା କରନ୍ତି, ତାଙ୍କର ସବୁ ପ୍ରକାରର ମାନସିକ ଅବଶ୍ୟ ପୂର୍ଣ୍ଣ ହୋଇଯାଇଥାଏ।